କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧପାରି ପଞ୍ଚାୟତରେ ଝାମି ଯାତ୍ରା ପାଳନ ହୋଇଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ବଳଭଦ୍ର ମାଝୀ ଓ ଲାଞ୍ଜିଗଡ଼ ବ୍ଲକର ଅଧ୍ୟକ୍ଷ ଶ୍ରୀ ଫକୀର ମୋହନ ମାଝୀ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଯାତ୍ରାରେ ହଜାର ହଜାର ଭକ୍ତ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଗୌରଚନ୍ଦ୍ର ଦଳପତି।
ଆଜ୍ଞା, ଆପଣଙ୍କର ପୂଜା ଯେଉଁ କମିଟି ଅଛି, ଆପଣ ସେଥିରେ କ'ଣ ଅଛନ୍ତି?
ଆଜ୍ଞା, ହଁ, ଏଠି ପୂଜା କମିଟି ନାଇଁ କି ଏ ଗାଁ ବନ୍ଧପାରି ଗାଁର ଦଳ କମିଟି ଆମେ ହେଉଛୁ ମେମ୍ବର। ସବୁ କମିଟି ଯେତେ ପୂଜା ସବୁ ନାଇଁ କି ପୋଡ଼, ଛେଳି, ବୋକା ଯେତେ ଅଛି ନାହିଁ ସବୁ ନାଇଁ କି ଆମେ ନାଇଁ କି ସବୁ ଗାଁ ଦଳକୁ ଧରିକରି ସବୁ ଆମେ ନାଇଁ କି ସବୁ ଏନଗେଜ୍ କରି ନାଇଁ ପୂଜା ପାଠ ଆମେ ନାଇଁ ସବୁ ନାଇଁ କି ନିଷ୍ପତ୍ତି କରିନୁ।
ଆଚ୍ଛା, ଏଠି କ'ଣ ବଳି କ'ଣ ଦିଆଯାଏ?
ବଳି ଏଠି ପୋଡ଼, ତାପରେ ଛେଳି, ତାପରେ ମେଣ୍ଢା, ତାପରେ ପରୁଆ, ତାପରେ କୁକୁଡ଼ା, ତାପରେ ନଡ଼ିଆ।
ଆଚ୍ଛା, କେତେ ବର୍ଷ ହେଲା ଚାଲିଛି ଯାତ୍ରା?
ଏଇଟା 1824।
1824।
22, 24, 1824 ପୂଜା।
1824 ଚାଲିଛି ଏଇଟା।
ହଁ।
ଆଚ୍ଛା।
1824।
ଏଇଟା ପ୍ରତ୍ୟେକ ଗାଁବାସୀ ସାହାଯ୍ୟ କରୁଛନ୍ତି?
ହଁ, ସବୁ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ଆମର ସାଙ୍ଗରେ ଯାହାର ନାକି ଦଳ ଅଛି, ଗଣ୍ଟି ଅଛି, କମିଟି ଅଛି। ଆରି ମଧ୍ୟ ନାକି ପଞ୍ଚାୟତ ସରପଞ୍ଚ ମାନେ ନାକି ସରପଞ୍ଚ, MLA, chairman ସବୁ ତ ଏଠି ଗୋଷ୍ଠୀ କରି ଅଛୁ।
ଆଚ୍ଛା।
ହଁ। ଯୁବକ ଭାଇ। ହଁ, ଯୁବକ ଭାଇ।